ମାଝୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ଟିଟିଲାଗଡ଼ ଆସନରୁ ନାମାଙ୍କନ ଭରିବେ ଟୁକୁନି ସାହୁ। ସେପଟେ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଭରିବେ ଧର୍ମେନ୍ଦ୍ର ପ୍ରଧାନ। ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଯିବେ। ଆଜି ଭୁବନେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ ବିଜେପି ଓ ବିଜେଡି ପ୍ରାର୍ଥୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଭରିବେ ନାମାଙ୍କନ। ପୁରୀ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ ଦାଖଲ କରିବେ ପ୍ରାର୍ଥୀପତ୍ର। କାଳବୈଶାଖୀ ବର୍ଷା ସତ୍ତ୍ୱେ ରାଜ୍ୟରେ ଜାରି ରହିବ ଗରମ ଓ ଗୁଳୁଗୁଳି। ଆହୁରି 2 ଦିନ ହିଟ୍ୱେଭ୍ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 48 ଘଣ୍ଟା ପାଇଁ 11 ଜିଲ୍ଲାକୁ ରେଡ୍ ଆଲର୍ଟ। 6 ପରେ ହ୍ରାସ ପାଇବ ଗ୍ରୀଷ୍ମ ପ୍ରବାହ। ଚର୍ଚ୍ଚାରେ ବାରବାଟୀ କଟକ ଆସନର କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। 2019ରେ ବାପା ମୋକିମଙ୍କ ପାଇଁ କରିଥିଲେ ନିର୍ବାଚନୀ ରଣନୀତି। ବୁଲୁଥିଲେ ସାହି ବସ୍ତି, କରୁଥିଲେ ସଭା ସମିତି। କହିଲେ ଏଥର ବିଜୟରେ ସାହାଯ୍ୟ କରିବ ପୂର୍ବ ଅଭିଜ୍ଞତା। ସସ୍ପେନ୍ସରେ ବିଜେଡିର କୋରେଇ ଟିକେଟ। କାହାକୁ ପ୍ରାର୍ଥୀ କରିବ ଶାସକ ଦଳ? ଚର୍ଚ୍ଚାରେ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଓ ଭାଇ ଭାବପ୍ରକାଶ ଦାସ। ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିକ ମଧ୍ୟ ଚର୍ଚ୍ଚାରେ। ରିପିଟ୍ ହେବେ କି ବିଧାୟକ ଅଶୋକ ବଳ?